ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ପୁରା ଭାରତ ପାଇଁ, ତା ସାଙ୍ଗରେ ଇଏ କଟକ ମାଟି ପାଇଁ, ଯେହେତୁ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଇଠି ଓଡ଼ିଆ ବଜାରରେ। ଆମ ସମସ୍ତଙ୍କର ମନ ଭିତରେ ସେଇ ଜିନିଷ ରହିଯାଇଛି କି ଆଜି ମଧ୍ୟ ଲୋକ ଜାଣିନାହାନ୍ତି କି ସେ ଜନ୍ମ ନେଇଥିଲେ ଓଡ଼ିଆ ବଜାରରେ, କଟକରେ। ତାଙ୍କର ଯେଉଁ ବର୍ଥ ପ୍ଲେସ୍, ତାଙ୍କର ଯେଉଁଭଳି ମ୍ୟୁଜିୟମ୍ ତିଆରି କରାହେଇଛି, ଆଉ ଯେତିକି ଲିଙ୍କଡ ତାଙ୍କର ପ୍ଲେସେସ୍ ଯେଉଁଠି ସେ ପାଠ ପଢ଼ିଥିଲେ, ରେଭେନ୍ସା କଲେଜ ସ୍କୁଲ କଥା କୁହନ୍ତୁ, ତ ସେସବୁ ବିଷୟରେ ଯଦି ଲୋକ ଯେତିକି ବେଶୀ ଜାଣିବେ, କଟକକୁ ମଧ୍ୟ ଆସିବେ ଆଉ ତାଙ୍କର ଜନ୍ମସ୍ଥାନ, ତାଙ୍କର ହିଷ୍ଟ୍ରି ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ପୁରା ଭାରତ ପାଇଁ, ତା ସାଙ୍ଗରେ ଇଏ କଟକ ମାଟି ପାଇଁ, ଯେହେତୁ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଇଠି ଓଡ଼ିଆ ବଜାରରେ। ଆମ ସମସ୍ତଙ୍କର ମନ ଭିତରେ ସେଇ ଜିନିଷ ରହିଯାଇଛି କି ଆଜି ମଧ୍ୟ ଲୋକ ଜାଣିନାହାନ୍ତି କି ସେ ଜନ୍ମ ନେଇଥିଲେ ଓଡ଼ିଆ ବଜାରରେ, କଟକରେ। ତାଙ୍କର ଯେଉଁ ବର୍ଥ ପ୍ଲେସ୍, ତାଙ୍କର ଯେଉଁଭଳି ମ୍ୟୁଜିୟମ୍ ତିଆରି କରାହେଇଛି, ଆଉ ଯେତିକି ଲିଙ୍କଡ ତାଙ୍କର ପ୍ଲେସେସ୍ ଯେଉଁଠି ସେ ପାଠ ପଢ଼ିଥିଲେ, ରେଭେନ୍ସା କଲେଜ ସ୍କୁଲ କଥା କୁହନ୍ତୁ, ତ ସେସବୁ ବିଷୟରେ ଯଦି ଲୋକ ଯେତିକି ବେଶୀ ଜାଣିବେ, କଟକକୁ ମଧ୍ୟ ଆସିବେ ଆଉ ତାଙ୍କର ଜନ୍ମସ୍ଥାନ, ତାଙ୍କର ହିଷ୍ଟ୍ରି ବିଷୟରେ ଜାଣିବାକୁ ଚେଷ୍ଟା କରିବେ।